ମିଛ କହି ସରକାରଙ୍କୁ ଚୂନ ମାରିବାକୁ ପ୍ରୟାସ। ସ୍ୱାମୀ ଥାଇ ବି ଅଚିହ୍ନା ଶବର ସ୍ତ୍ରୀ ସାଜୁଥିଲେ। ସହାୟତା ରାଶି ହଡ଼ପ କରିବାକୁ ରଚିଥିଲେ ଷଡ଼ଯନ୍ତ୍ର। ମିଛ ଧରାପଡ଼ିଯିବା ପରେ ଚମ୍ପଟ ମାରିଲା 420 ଗୀତାଞ୍ଜଳି। ଦେଶର ବଡ଼ ଟ୍ରେନ୍ ଟ୍ରାଜେଡ଼ିକୁ ନେଇ ଗାଁଠୁ ସହର, ଦେଶରୁ ବିଶ୍ୱ ହତବାକ ଥିବା ବେଳେ ୟାଙ୍କୁ କିନ୍ତୁ ଲାଗିଥିଲା ଟଙ୍କାର ନିଶା। ଯେତେବେଳେ ପୁରା ଦେଶବାସୀଙ୍କ ଆଖିରେ ଲୁହ, ସେତେବେଳେ ଇଏ ସରକାରୀ ଟଙ୍କା ହଡ଼ପ କରିବାକୁ ରଚୁଥିଲେ ଷଡ଼ଯନ୍ତ୍ର। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ ସରକାର, ଯାହାକୁ ହଡ଼ପ କରିବାକୁ ଇଏ ପହଞ୍ଚି ଯାଇଥିଲେ। ସ୍ୱାମୀ ବଞ୍ଚି ଥାଉ ଥାଉ ନିଜକୁ ସଜାଉଥିଲେ ଶବର ସ୍ତ୍ରୀ, ସଧବାରୁ ସାଜିଥିଲେ ମିଛି ମିଛିକା ବିଧବା। ଏ ଚେହେରାକୁ ଟିକେ ଭଲ ଭାବେ ଦେଖନ୍ତୁ। ଇଏ ହେଉଛି ମାନବିକତା ମରିଯାଇଥିବା ମଣିଷର ଲଜ୍ଜାବିହୀନ ମୁହଁ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅଧୀନ ମାଣିଆବନ୍ଧ ଅଞ୍ଚଳର ଗୀତାଞ୍ଜଳି ଦତ୍ତ 10 ଲକ୍ଷର ସରକାରୀ ସହାୟତା ରାଶି ଲୁଟିବାକୁ ମିଛ ବାହାନା କରୁଥିବା ବେଳେ ୟାଙ୍କ ମିଛ ଧରା ପଡ଼ିଯାଇଛି। ପୁଲିସର ସୂଚନା ଅନୁସାରେ ଗୀତାଞ୍ଜଳିଙ୍କ ସ୍ୱାମୀ ବିଜୟ ଦତ୍ତ ଜୀବିତ ଏବଂ ହାଇଦ୍ରାବାଦରେ ଅଛନ୍ତି। ଗୀତାଞ୍ଜଳି ଦୀର୍ଘ 12 ବର୍ଷ ହେଲା ସ୍ୱାମୀଙ୍କ ସହ ରହୁନାହାନ୍ତି, ସମ୍ପର୍କ ଛିଡ଼ାଇ ଏକା ରହୁଛନ୍ତି। ଦୁର୍ଘଟଣା ପରେ ସରକାର ଯେବେ ମୃତକଙ୍କ ପରିବାରକୁ ସହାୟତା ରାଶି ଦେବା ଆରମ୍ଭ କଲେ, ସେତେବେଳେ ଏହାକୁ ହଡ଼ପ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ ଗୀତାଞ୍ଜଳି। କଥାରେ ବିଶ୍ୱାସ ଜନ୍ମାଇବାକୁ ସାଙ୍ଗରେ ବାଲେଶ୍ୱର ନୋସି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଆଣିଥିଲେ। ଖେଳ ଏତିକିରେ ସରିନଥିଲା। ମୃତକଙ୍କ ଫଟୋ ମଧ୍ୟରୁ ଗୋଟିଏକୁ ନିଜ ସ୍ୱାମୀଙ୍କର ବୋଲି ଦାବି କରିଥିଲେ। ନକଲି ଆଧାର କାର୍ଡ ବି ଦେଖାଇଥିଲେ। ହେଲେ ପୁଲିସ ଅଧିକାରୀଙ୍କ ଆଗରେ ଗୀତାଞ୍ଜଳିଙ୍କ ସବୁ ଚାଲବାଜି ଧରା ପଡ଼ିଯାଇଛି। ଆଧାର କାର୍ଡ କପିରେ ସ୍ୱାମୀଙ୍କର 40 ବର୍ଷ ଥିବାବେଳେ ସମ୍ପୃକ୍ତ ମହିଳାଙ୍କର 62 ବର୍ଷ ବୟସ ଲେଖାଯାଇଥିଲା, ଯାହାକୁ ନେଇ ପୁଲିସ ଅଧିକାରୀ ବଡ଼ମ୍ବା ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ମହିଳାଙ୍କ ସ୍ୱାମୀ ଜୀବିତ ଥିବା ସୂଚନା ଦେବା ସହ ବଡ଼ମ୍ବା ଥାନା ଅଧିକାରୀ ବ୍ୟକ୍ତିଙ୍କ ମୋବାଇଲ ନମ୍ବର ଉପରିସ୍ଥ ଅଧିକାରୀଙ୍କୁ ଦେଇଥିଲେ। ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ପରେ ପୁଲିସ ମହିଳା ଓ ତାଙ୍କ ସହଯୋଗୀଙ୍କୁ ଅଟକ ରଖି ଛାଡ଼ି ଦେଇଛି। ପରେ ଘଟଣାସ୍ଥଳରୁ ମୁହଁ ଲୁଚାଇ ଚମ୍ପଟ ମାରିଛି ଏହି 420 ମହିଳା।
ଗତକାଲି ଦିନ ପ୍ରାୟ 12ଟା ସମୟରେ ବଡ଼ମ୍ବା ଥାନାର ସବ୍ ଇନ୍ସପେକ୍ଟର ପାଢ଼ୀ ବାବୁ ମୋତେ ଫୋନ୍ କଲେ ଯେ ଜଣେ ବିଜୟ ଦତ୍ତ, ପିତା ସୁରେନ୍ଦ୍ର ଦତ୍ତ, ସେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ମରିଛନ୍ତି ବୋଲି ତାଙ୍କର ସ୍ତ୍ରୀ ଗୀତାଞ୍ଜଳି ଦତ୍ତ ବୋଲି ଜଣେ ମହିଳା ଯାଇ ଦାବି କରୁଛନ୍ତି, ଆଉ ସେ ମାଣିଆବନ୍ଧର ଲୋକ, ତେଣୁ ଆପଣ ଟିକେ ମୋତେ ଭେରିଫାଏ କରି କୁହନ୍ତୁ, ଉପରିସ୍ଥ ଅଫିସର ସେପଟେ ଚାହିଁଛନ୍ତି କିଛି ଜାଣିବାକୁ ଚାହୁଁଛନ୍ତି। ମୁଁ ତୁରନ୍ତ ଏ ବିଷୟରେ ଅନୁସନ୍ଧାନ କଲି ଏବଂ ଅନୁସନ୍ଧାନରୁ ଜାଣିଲି ଯେ ବିଜୟ ଦତ୍ତ ସେ ବର୍ତ୍ତମାନ ହାଇଦ୍ରାବାଦରେ ଅଛନ୍ତି, ସେ ଜୀବିତ। ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ଦତ୍ତ ମିଛରେ ତାଙ୍କ ନାଁରେ ସେ ମରିଯାଇଛନ୍ତି କହି କୌଣସି ଗୋଟେ ଶବକୁ ଦେଖାଉଥିଲେ କି ଫଟୋ ଚିହ୍ନୁଥିଲେ ଏବଂ ସେ 10 ଲକ୍ଷ ଟଙ୍କା ସରକାରଙ୍କ ଅନୁକମ୍ପା ରାଶିକୁ ହଡ଼ପ କରିବା ପାଇଁ ଜାଣିଶୁଣି ଏଭଳି କାଣ୍ଡ ଭିଆଇଥିଲେ।
ତାଙ୍କର ଆକ୍ଚୁଆଲି କାଲି ଗୋଟେ ଆମର ଡିପିଓରୁ ମୋତେ କଲ୍ ଆସିଥିଲା କି ସେମିତି ମ୍ୟାଡ଼ାମ୍ ଜଣେ ସେ ଲୋକ, ସ୍ତ୍ରୀ ଲୋକଙ୍କ ନାଁ ଏକ୍ଜାକ୍ଟଲି ମନେ ପଡ଼ୁନି, ତାଙ୍କର 498 କେସ୍ ହେଇଥିଲା 2022 ମସିହାରେ ନଭେମ୍ବର ମାସରେ। ତାଙ୍କର ଯେଉଁ କେସ୍ଟା ହେଇଥିଲା, ସେଇ କେସ୍ଟା ମୁଁ ଆସିଲା ପରେ ଜାନୁଆରୀ ମାସଟା କ୍ଲୋଜ୍ ବି କରିଦେଇଛୁ। କାଲି କହିଲେ ଯେ ତାଙ୍କ ସ୍ୱାମୀ କାଳେ ମରିଯାଇଛନ୍ତି ବୋଲି। ତାପରେ ଆମେ ସେଇଠି ପାଣିଆବନ୍ଧଟା ଫାଣ୍ଡିଟା ଥାନା ହେଇଗଲାଣି, ସେ ଓଏସ୍ସିକୁ ଲଗେଇକି ତାଙ୍କ ସ୍ୱାମୀଙ୍କ ନମ୍ବର ଆଣିଥିଲୁ ଆଉ ଡିପିଓରେ ତାଙ୍କୁ ଦେଇଦେଇଥିଲୁ। ଡିପିଓ ବାଲା କମ୍ୟୁନିକେଟ୍ କରିଥିଲେ ତାଙ୍କ ସ୍ୱାମୀ ବଞ୍ଚିଛନ୍ତି।
କ'ଣ ଆଉ କହିବା, ଆମେ ତ ଦେଖୁଛୁ ସିଏ ଯେଉଁ ସ୍ତ୍ରୀ ଲୋକ, ସିଏ ଯେଉଁ ଜାତିର ଲୋକ, ବୌଦ୍ଧ ସମାଜର ଲୋକ, ସେ ବୌଦ୍ଧ ସମାଜ ଯୋଗୁଁ ଆଜି ମାଣିଆବନ୍ଧ ନାଁ ବିଖ୍ୟାତ। ସେଇମାନେ ଯଦି ଏପରି କାମ କରିବେ, ସ୍ୱାମୀ ଥାଉ ଥାଉକା ଆଉ ପଇସା ଲୋଭରେ ଯଦି ଏଇଭଳିଆ ଧନ୍ଦା କରିବେ, ଏଥିରେ ନାଁ ଗାଁ ବଦନାମ ହେବ ନିଶ୍ଚିତ। ସେଥିରେ ଭାବିବାର କ'ଣ ଅଛି? ଏଇଟା ଯେ କେହି ବି କହିବାର ବଦନାମ କଥା ଆଉ କ'ଣ।
ଗୀତାଞ୍ଜଳିଙ୍କ କାଣ୍ଡକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମାଣିଆବନ୍ଧ ଅଞ୍ଚଳବାସୀ। ଏଭଳି କରି ସେ କେବଳ ଗାଁର ମୁଣ୍ଡକୁ ତଳକୁ କରିନାହାନ୍ତି, ବରଂ ଓଡ଼ିଶାର ଛବି ଖରାପ କରିଥିବା ଲୋକେ କହିଛନ୍ତି।
ଯେ ଏଇ ମହିଳା ଜଣକ ଆମ ଗାଁର, ଆମେ ବି ତାକୁ ଜାଣୁ। ଆଉ ସେ ବିଶେଷ କରି ତା ସ୍ୱାମୀ ସହିତ ରହୁନାହାନ୍ତି ସେ ବହୁତ ଦିନ ହେଲା, ଏବଂ ସେ ବାହାରେ ବୁଲିକି ତାଙ୍କର ଧନ୍ଦା କରୁଛନ୍ତି। ଆଉ କିନ୍ତୁ ବଡ଼ ଦୁଃଖର କଥା, ବାହାନଗାରେ ଯେଉଁ ରେଳ ଧକ୍କା ହେଲା ଟ୍ରେନ୍, ସେଥିରେ ସାରା ବିଶ୍ୱ ଦୋହଲି ଯାଇଥିବା ବେଳେ, ଦୁଃଖରେ ଭାରତ ସାରା ମ୍ରିୟମାଣ ଥିଲାବେଳେ, ସେ ପଇସା ଲୋଭରେ ଗୋଟେ ମୃତ ଶରୀରକୁ, ଅନ୍ୟ କାହାର ମୃତ ଶରୀରକୁ ନିଜ ସ୍ୱାମୀ ବୋଲି ଦାବି କରି ଯେଉଁ ଅର୍ଥନୀତି ହ୍ରାସ ପାଇଁ ତାର ଯେଉଁ ଉଦ୍ୟମ ଆମର ଯାଚ ନାହିଁ, କିନ୍ତୁ ଏହାଦ୍ୱାରା ଆମ ମାଣିଆବନ୍ଧ ନିନ୍ଦିତ ହେଲା। ଆମର ଯେଉଁ ଗାରିମା ଥିଲା, ଗାଁର ଗୌରବ ଥିଲା, ସେଥିରେ ଛିଟା ଲାଗିଲା।
ନାଇଁ ମ, ଯଦି ପ୍ରକୃତରେ ତାର ସ୍ୱାମୀ ହେଇଥାଏ ଦେଲେ ଆମର କିଛି ଆପତ୍ତି ଅଭିଯୋଗ ନାହିଁ। ଯେ ଆମ ଗାଁର ଆପଣ ଯେଉଁଟା କହୁଛନ୍ତି ଯେ ଏଇ ସ୍ତ୍ରୀ ଲୋକର ତାର ତ ସ୍ୱାମୀ ଅଛି, ତେଣୁ ଆଉ ହେ ବିଷୟରେ ଆମେ କିଛି କହିପାରିବୁନି।
କିନ୍ତୁ ସେ 10 ଲକ୍ଷ।
ମାଣିଆବନ୍ଧ ହେଉଛି ବହୁତ ଆଦର୍ଶ ଗାଁ, ଅତି ଭଲ ଗାଁ। ତେଣୁ ଏତେ ବଡ଼ ଯଦି ଗୋଟେ ଭୁଲ କାମ ସେ କରିବାକୁ ଯାଉଛନ୍ତି, ଏ ବିଷୟରେ ଆମେ ଆଉ କ'ଣ, ଆମେ ତ ଦେଖିନୁ କି ଜାଣିନୁ, କେବଳ ଶୁଣୁଛୁ।
ବାହାନଗାର ଟ୍ରେନ୍ ଟ୍ରାଜେଡି ଅନେକଙ୍କ ପରିବାରକୁ ଛାରଖାର କରିଦେଇଥିବା ବେଳେ ଦୁଃଖର ବେଳାରେ ଏଭଳି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।